ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ କମିଟି ଆହ୍ୱାନ କ୍ରମେ ଧାନମଣ୍ଡି ଚାଲ ଅଭିଯାନ ଶୁଭାରମ୍ଭ ହୋଇଛି। ଏହି ଅବସରରେ ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ବୋଲବାହାଳି ଧାନମଣ୍ଡି ପରିଦର୍ଶନ କରିଛନ୍ତି। ଧାନମଣ୍ଡିରେ ଉପସ୍ଥିତ ଚାଷୀମାନଙ୍କ ସହିତ ଧାନ କିଣା କାରବାର ବିଷୟରେ ପଚାରି ବୁଝିଛନ୍ତି। ବେଲବାହାଲି ଧାନମଣ୍ଡି ସୋମବାର, ବୁଧବାର ଏବଂ ଶନିବାର ଖୋଲିବା ପାଇଁ ସରକାରୀ ଭାବେ ଘୋଷଣା ହୋଇଛି। ମାତ୍ର ସୋମବାର ଦିନ ଧାନମଣ୍ଡି ବନ୍ଦ ରହିଥିଲା। ଧାନମଣ୍ଡିରେ କ୍ୱିଣ୍ଟାଲ ପ୍ରତି 5 କିଲୋରୁ 7 କିଲୋ ପର୍ଯ୍ୟନ୍ତ ଧାନ କଟନୀ ଛଟନୀ କରାଯାଉଥିବା ସହିତ ଚାଷୀମାନଙ୍କୁ ବସ୍ତା ଦିଆଯାଉନାହିଁ ବୋଲି ଚାଷୀମାନେ ଅଭିଯୋଗ ଆଣିଛନ୍ତି। ବେଲବାହାଲି ଧାନମଣ୍ଡିରେ ଚାଷୀମାନେ ବିଶ୍ରାମ ନେବା ପାଇଁ ବିଶ୍ରାମ ଗୃହ ନାହିଁ, ସ୍ୱଚ୍ଛ ପିଇବା ପାଣି ସହିତ ଶୌଚ ହେବା ପାଇଁ ପାଇଖାନା ନାହିଁ। ଚାଷୀମାନେ ମଣ୍ଡିକୁ ଆଣୁଥିବା ଧାନକୁ ସୁରକ୍ଷିତ ରଖିବା ପାଇଁ ଗୋଦାମ ଘର ଏବଂ ପକ୍କା ପିଣ୍ଡି ମଧ୍ୟ ନଥିବା କଥା ବିଜେପି ପ୍ରତିନିଧି ମଣ୍ଡଳ ଦେଖିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀମାନଙ୍କର ଆୟକୁ ଦୁଇଗୁଣା କରିବା ପାଇଁ କୃଷକ କଲ୍ୟାଣକାରୀ ଯୋଜନା କରୁଛନ୍ତି। ଧାନମଣ୍ଡିମାନଙ୍କର ବ୍ୟାପକ ବିକାଶ ପାଇଁ ହଜାର ହଜାର କୋଟି ଟଙ୍କା ପ୍ରଦାନ କରୁଛନ୍ତି। ରାଜ୍ୟ ସରକାର ଏବଂ କେନ୍ଦୁଝର ଜିଲ୍ଲା ପ୍ରଶାସନର ନିଷ୍କ୍ରିୟତା ଏବଂ ଚାଷୀ ମାରଣା ମନୋଭାବ ଯୋଗୁଁ ଏସବୁ ଅର୍ଥକୁ ବାଟମାରଣା କରାଯାଉଛି ବୋଲି ସଭାପତି ମହେଶ୍ୱର ସାହୁ ଅଭିଯୋଗ କରିଛନ୍ତି। ଧାନର ଅଭାବୀ ବିକ୍ରି ସହିତ କଟନୀ ଛଟନୀକୁ ବନ୍ଦ କରିବା ପାଇଁ ଶ୍ରୀଯୁକ୍ତ ସାହୁ ଦାବି କରିବା ସହିତ ଚାଷୀମାନଙ୍କୁ ବସ୍ତା ପଇସା ଦେବା ପାଇଁ ଦାବି କରିଛନ୍ତି। ଆଗାମୀ ଦିନରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚରମବାଣୀ ଶୁଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆଲୋକ କୁମାର ସେଠୀ, ଜିଲ୍ଲା ପରିଷଦ ସଦସ୍ୟା ଅସୀମା ମିଶ୍ର, ଅନୁସୂଚିତ ଜାତି ମୋର୍ଚ୍ଚା ରାଜ୍ୟ ସମ୍ପାଦକ ହେମନ୍ତ କୁମାର ମଲ୍ଲିକ, ମଣ୍ଡଳ ସଭାପତି ଅନାଦିଚରଣ ସାହୁ, ବୀରବର ସାହୁ, ପ୍ରାଣବନ୍ଧୁ ସାହୁ, ବିଶୁମ୍ବର ଦାସ, ସରପଞ୍ଚ ଦୀପ୍ତି ସାହୁ, ଦୀପ୍ତି ଖୁଣ୍ଟିଆ, ପ୍ରଦୀପ କୁମାର ସାହୁ, ଉଦ୍ଧବ ଓଝା, ସଞ୍ଜୟ ବାରିକ ପ୍ରମୁଖଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତାମାନେ ସାମିଲ ହୋଇଥିଲେ। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ଯାଉଛି ଏବଂ ଏଠି ଚାଷୀମାନଙ୍କୁ ବସ୍ତା ଦିଆଯାଉନାହିଁ କି ପଇସା ଦିଆଯାଉନାହିଁ ବସ୍ତା ବାବଦରେ। ଏ ଧାନ ମଣ୍ଡିରେ ନା ଅଛି ଚାଷୀମାନଙ୍କର ବସିବା ପାଇଁ ବିଶ୍ରାମ ଗୃହ ବ୍ୟବସ୍ଥା, ପାଣି ପିଇବା ପାଇଁ ସ୍ୱଚ୍ଛ ପାଣିର ବ୍ୟବସ୍ଥା ନାହିଁ ଏବଂ ଏଠି ଝାଡ଼ା ପରିସ୍ରା ଯିବା ପାଇଁ ମଧ୍ୟ ଚାଷୀମାନଙ୍କର ବ୍ୟବସ୍ଥା ନାହିଁ। ଏଠି ଗୋଦାମ ଘର ନାହିଁ। ଚାଷୀମାନେ ଧାନ ଧରିକି ଆସିଲେ ପକ୍କା ପିଣ୍ଡି, ପକ୍କା ଛାତ ଥିବା ଘର ନାହିଁ। ନାହିଁ ନାହିଁରେ ଚାଲିଛି ବିଜୁ ଜନତା ଦଳ ନବୀନ ସରକାର। ବଡ଼ ବଡ଼ କଥା କହୁଛି ନବୀନ ପଟ୍ଟନାୟକ, ଚାଷୀମାନଙ୍କର ଟଙ୍କାକୁ ଶୋଷଣ କରୁଛନ୍ତି। ଭାରତବର୍ଷର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ବିଭିନ୍ନ ପ୍ରକାର କୃଷକ କଲ୍ୟାଣକାରୀ ଯୋଜନାମାନ ପ୍ରଣୟନ କରିଛନ୍ତି। ତା ମଧ୍ୟରେ ଧାନ ମଣ୍ଡିର ଭିତ୍ତିଭୂମି ବିକାଶ କରିବା ପାଇଁ କେନ୍ଦ୍ର ସରକାର ପ୍ରତିବର୍ଷ ଯେଉଁ ଧାନ କିଣାଯାଉଛି ଯେଉଁ ମଣ୍ଡିରେ ଯେତେ, ତାର 2% ଟଙ୍କା ତାର ବିକାଶ ପାଇଁ ଦେଉଛନ୍ତି ଧାନ ମଣ୍ଡିର। ଏଇ ବେଲବାହାଳି ମଣ୍ଡିକୁ।